1 ନମ୍ବର ପ୍ରଶ୍ନ ହେଲା, ଗାନ୍ଧିଜୀଙ୍କ ପୁରା ନାମ କ'ଣ? ଗାନ୍ଧିଜୀଙ୍କ ପୁରା ନାମ ହେଲା ମୋହନ ଦାସ କରମଚାନ୍ଦ ଗାନ୍ଧୀ। 2 ନମ୍ବର ପ୍ରଶ୍ନ ହେଲା, ମହାତ୍ମା ଗାନ୍ଧୀ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ମହାତ୍ମା ଗାନ୍ଧୀ, ଆର ଅପସନ୍ ହେଇଯିବ କ, ଯେଉଁଟାକି ଗୁଜୁରାଟର ପୌରବନ୍ଦରଠାରେ ଜନ୍ମଗ୍ରହଣ କରିଥିଲେ। 3 ନମ୍ବର ପ୍ରଶ୍ନ ହେଲା, ଗାନ୍ଧିଜୀ କେବେ ଜନ୍ମଗ୍ରହଣ କରିଥିଲେ? କେବେ? ଆର ଆନ୍ସର ହେଇଯିବ ଘ, 1869 ଅକ୍ଟୋବର 2 ତାରିଖରେ ଗାନ୍ଧିଜୀ ଜନ୍ମଗ୍ରହଣ କରିଥିଲେ। 4 ନମ୍ବର ପ୍ରଶ୍ନ ହେଲା, ଗାନ୍ଧିଜୀ କେବେ କସ୍ତୁରବାଙ୍କୁ ବିବାହ କରିଥିଲେ? ଆର ଆନ୍ସର ହେଇଯିବ ପିଲାମାନେ ଗ, 1882 ମସିହାରେ ଗାନ୍ଧିଜୀ କସ୍ତୁରବାଙ୍କୁ ବିବାହ କରିଥିଲେ। 5 ନମ୍ବର ପ୍ରଶ୍ନ ହେଲା, କସ୍ତୁରବାଙ୍କୁ ସମସ୍ତେ ଶ୍ରଦ୍ଧାରେ କ'ଣ ବୋଲି ସମ୍ବର୍ଦ୍ଧନ କରୁଥିଲେ? ଅପସନ୍ ହେଇଯିବ କ, ବା ବୋଲି ସମ୍ବର୍ଦ୍ଧନ କରୁଥିଲେ। ଗାନ୍ଧିଜୀ କେବେ ବାରିଷ୍ଟରୀ ପଢ଼ିବା ପାଇଁ ଇଂଲଣ୍ଡ ଯାତ୍ରା କଲେ? ଆର ଆନ୍ସର ହେଇଯିବ ଘ, 1888ରେ। 7 ନମ୍ବର ପ୍ରଶ୍ନ ହେଲା, ଗାନ୍ଧିଜୀଙ୍କର କେବେ ଆଇନ ଶିକ୍ଷା ସମାପ୍ତ ପରେ ସେ ବାରିଷ୍ଟରୀ ଭାବରେ ରାଜକୋଟ ଓ ବମ୍ବେରେ ଆଇନ ବ୍ୟବସାୟ କଲେ? ଆର ଆନ୍ସର ହେଇଯିବ କ, ଯେଉଁଟାକି 1891 ଜୁନରେ। 8 ନମ୍ବର ପ୍ରଶ୍ନ ହେଲା, କେଉଁଠି ଠିକ୍? ଦେଖ, ତିନିଟା ଦେଇଛି ଅପସନ୍, ଯେଉଁଟାକି ରାଜକୋଟ ଓ ବମ୍ବେର ଗାନ୍ଧିଜୀ, ଏମିତି ତିନିଟା ଦେଇଛି। ଆର ଆନ୍ସର ହେଇଯିବ ଖ, ଯେଉଁଟାକି ରାଜକୋଟ ଓ ବମ୍ବେରେ ଗାନ୍ଧିଜୀ ଆଇନ ବ୍ୟବସାୟ ଆରମ୍ଭ କଲେ। ସରିଲା। ଏବେ ଚାଲ ଦେଖ, 9 ନମ୍ବର ପ୍ରଶ୍ନ ହେଲା, କେଉଁ ଭାରତୀୟ ମୁସଲମାନ ବ୍ୟବସାୟୀଙ୍କ ମକଦ୍ଦମା ଲଢ଼ିବା ପାଇଁ ଦକ୍ଷିଣ ଆଫ୍ରିକାର ନାଟାଲ ନାମକ ସ୍ଥାନକୁ ଯାଇଥିଲେ? ଦାଦା ଅବଦୁଲ। ଦେଖ, ଆନ୍ସର ହେଇଯିବ ଗ, ଦାଦା ଅବଦୁଲ। 10 ନମ୍ବର ଦେଖ, ଭାରତୀୟ ମୁସଲମାନ ବ୍ୟବସାୟୀଙ୍କ ଓକିଲ ରୂପେ ଏକ ମକଦ୍ଦମା ଲଢ଼ିବା ପାଇଁ ମହାତ୍ମା ଗାନ୍ଧୀ ଦକ୍ଷିଣ ଆଫ୍ରିକାର କେଉଁ ସ୍ଥାନକୁ ଯାଇଥିଲେ? ଦକ୍ଷିଣ ଆଫ୍ରିକାର ନାଟାଲ ନାମକ ସ୍ଥାନକୁ ଯାଇଥିଲେ। ଆନ୍ସର ହେଇଯିବ କ। 11 ନମ୍ବର ପ୍ରଶ୍ନ ଦେଖ, କେତେ ମସିହାରେ ଗାନ୍ଧିଜୀ ନାଟାଲ ଭାରତୀୟ କଂଗ୍ରେସ ନାମକ ଏକ ରାଜନୈତିକ ଅନୁଷ୍ଠାନ ଗଠନ କରିଥିଲେ? ଆର ଆନ୍ସର ହେଇଯିବ ଗ, 1894। ଭାରତୀୟମାନଙ୍କ ମଧ୍ୟରେ ରାଜନୈତିକ ସଚେତନତା ଜାଗ୍ରତ କରିବା ପାଇଁ ଗାନ୍ଧିଜୀ କେଉଁ ଅନୁଷ୍ଠାନ ଗଠନ କରିଥିଲେ? ଆନ୍ସର ହେଇଯିବ ଖ, ନାଟାଲ ଭାରତୀୟ କଂଗ୍ରେସ। 13 ନମ୍ବର ପ୍ରଶ୍ନ ହେଲା, ଶ୍ୱେତାଙ୍ଗମାନଙ୍କର ଅତ୍ୟାଚାର ସମ୍ବନ୍ଧରେ ଜନସାଧାରଣଙ୍କୁ ଅବଗତ କରାଇବା ପାଇଁ ଗାନ୍ଧିଜୀ ପ୍ରକାଶ କରିଥିବା ସମ୍ବାଦ ପତ୍ରିକାର ନାମ କ'ଣ? ସମ୍ବାଦ ପତ୍ରିକାର ନାମ ହେଉଛି ଇଣ୍ଡିଆନ୍ ଓପିନିଅନ୍। ଏଠି ଘଟା ହେଉଛି ତାର ଆନ୍ସର, ଇଣ୍ଡିଆନ୍ ଓପିନିଅନ୍। 14 ନମ୍ବର ପ୍ରଶ୍ନ ହେଲା, ଇଂରେଜମାନଙ୍କ ବିରୁଦ୍ଧରେ ସଂଗ୍ରାମ ସମୟରେ ଗାନ୍ଧିଜୀ ସତ୍ୟ ଅହିଂସା ଉପରେ ଆଧାରିତ କେଉଁ ନୂତନ ଅସ୍ତ୍ର ପ୍ରବର୍ତ୍ତନ କରିଥିଲେ? ଆନ୍ସର ହେଇଯିବ ଖ, ସତ୍ୟାଗ୍ରହ। ସତ୍ୟାଗ୍ରହ ଏହି ଅସ୍ତ୍ରଟି ଗାନ୍ଧିଜୀ ପ୍ରୟୋଗ କରୁଥିଲେ। 15 ନମ୍ବର ପ୍ରଶ୍ନ ହେଲା, ପ୍ରତ୍ୟେକ ଭାରତୀୟ ନିଜ ଆଙ୍ଗୁଳି ଛାପ ଥିବା ପଞ୍ଜୀକରଣ ପ୍ରମାଣପତ୍ରକୁ ସବୁ ସମୟରେ ବହନ କରିବା ସଂକ୍ରାନ୍ତରେ ଦକ୍ଷିଣ ଆଫ୍ରିକାର ସରକାର କେବେ ଆଇନ ପ୍ରଣୟନ କରିଥିଲେ? ଆର ଅପସନ୍ ହେଇଯିବ ଗ, 1906। 16 ନମ୍ବର ପ୍ରଶ୍ନ ହେଲା, ଗାନ୍ଧିଜୀ କେଉଁ ଆନ୍ଦୋଳନର ପ୍ରଥମେ ସତ୍ୟହରଣ ଗ୍ରହ ଅସ୍ତ୍ର ପ୍ରୟୋଗ କରିଥିଲେ? ଆର ଆନ୍ସର ହେଇଯିବ କ, ଅଙ୍ଗୁଳି ଛାପ ବିରୋଧୀରେ ଆନ୍ଦୋଳନ। 17 ନମ୍ବର ପ୍ରଶ୍ନ ହେଲା, ଇଣ୍ଡିଆନ୍ ଓପିନିଅନ୍ କିଏ ପ୍ରକାଶ କରିଥିଲେ? ଦେଖ, ଇଣ୍ଡିଆନ୍ ଓପିନିଅନ୍ କିଏ ପ୍ରକାଶ କରିଥିଲେ? ଅପସନ୍ ଦେଇଛି ଏଠି ଚାରିଟା। ଦେଖ, ଏଇଟା ହେଇଯାଉଛି ଘ ହେଇଯାଉଛି ଅପସନ୍, ଇଣ୍ଡିଆନ୍ ଓପିନିଅନ୍ ମହାତ୍ମା ଗାନ୍ଧୀ ପ୍ରକାଶ କରିଥିଲେ। ହେଲା, ଚାଲ 19 ନମ୍ବର ପ୍ରଶ୍ନ ଦେଖ, ମହାତ୍ମା ଗାନ୍ଧୀ ଜଣେ ଓକିଲ ରୂପେ ଦକ୍ଷିଣ ଆଫ୍ରିକାର କେଉଁ ସ୍ଥାନକୁ ଯାଇଥିଲେ? ଗ ହେଇଯିବ ଆନ୍ସର, ନାଟାଲ ନାମକ ସ୍ଥାନକୁ ଯାଇଥିଲେ। କେବେ ଜୋହେନ୍ସବର୍ଗର ଏମ୍ପାୟର ଥିଏଟରଠାରେ ଅନୁଷ୍ଠିତ ଏକ ସାଧାରଣ ସଭାରେ ଉପସ୍ଥିତ ଥିବା ଭାରତୀୟମାନେ ଆଙ୍ଗୁଳି ଛାପ ଆଇନକୁ ଅମାନ୍ୟ କରିବା ପାଇଁ ଦୃଢ଼ ସଂକଳ୍ପ ନେଲେ? ଆର ଆନ୍ସର ହେଇଯିବ ଗ, 1906 ସେପ୍ଟେମ୍ବର 11ରେ।